ସୁପରଭାଇଜରଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ମିଳିତ ହୋଇ ଅଭିଯୋଗ ଆଣିଲେ ଅଙ୍ଗନୱାଡି଼ କର୍ମୀ। ନ୍ୟାୟ ଆଶାରେ ଦାବି ଧରିଲେ କର୍ମୀମାନେ। ଦୀର୍ଘ ୩ ବର୍ଷର ସଂଯମତା, ଧୈର୍ଯ୍ୟ, ସହିଷ୍ଣୁତା ପରେ ପ୍ରକୃତି ଓ କାର୍ଯ୍ୟକଳାପ ନ ବଦଳିବାରୁ ବାଧ୍ୟ ହୋଇ ମୁହଁ ଖୋଲିଛନ୍ତି କାଟିଙ୍ଗିଆ ସେକ୍ଟରର ୫୫ ଜଣ ଅଙ୍ଗନୱାଡି଼ କର୍ମୀ ଓ ସହାୟିକା। ସେମାନଙ୍କ କହିବା ଅନୁସାରେ ସୁପରଭାଇଜର ବାସନ୍ତୀ ଜେନାଙ୍କ ଦୌରାତ୍ମ୍ୟ ତଥା ଚାପ ହେତୁ ଭୟଭୀତ ହୋଇ ରହିଛନ୍ତି ସେମାନେ। ସୁପରଭାଇଜରଙ୍କ ଦୌରାତ୍ମ୍ୟ ବଢ଼ି ବଢ଼ି ଯିବାରୁ ଦୁର୍ବ୍ୟବହାର ତଥା ଅତ୍ୟାଚାରର ସତ୍ୟତାକୁ ପ୍ରକାଶ କରି ତାଙ୍କର ବଦଳି ଦାବିରେ ସିଡିପିଓ ସମେତ ଜିଲ୍ଲାପାଳ ପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ କରିଛନ୍ତି। ଛୁଟି ପାଇଁ ଲାଞ୍ଚ ମାଗିବା, ପିଲାଙ୍କ କିଟ୍ କିଣିବାରେ ସ୍ୱାଧୀନତା ନଦେବା ଭଳି ଅନେକ ଦୁର୍ନୀତି କାର୍ଯ୍ୟରେ ସେ ଲିପ୍ତ ବୋଲି ଅଭିଯୋଗ ଆସିଛି। ତାଙ୍କ ବିନା ଅନୁମତିରେ ଉପରିସ୍ଥ କର୍ମକର୍ତ୍ତାଙ୍କୁ ସାକ୍ଷାତ କରାଇ ଦେଉନାହାନ୍ତି ସେ। ଏହାକୁ ନେଇ ସେ ବାରମ୍ବାର ତାଗିଦ ମଧ୍ୟ କରୁଛନ୍ତି। ସରକାରୀ କ୍ଷମତାର ଅପବ୍ୟବହାର କରି ଅଧସ୍ତନମାନଙ୍କୁ ଦୌରାତ୍ମ୍ୟ ତଥା ଅତ୍ୟାଚାର କରୁଥିବାରୁ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ଅଙ୍ଗନୱାଡି଼ କର୍ମୀ ଓ ସହାୟିକାମାନେ କର୍ତ୍ତୃପକ୍ଷଙ୍କଠାରେ ଦୃଢ଼ ଦାବି ଉପସ୍ଥାପନା କରିଛନ୍ତି। ତେବେ ଦେଖାଯାଉ କେବେ ଏହି ଅଭିଯୋଗକାରୀମାନଙ୍କର ଦାବି ପୂରଣ ହେଉଛି।
ବେହେରା, କାଟିଙ୍ଗା ସେକ୍ଟର ଅଙ୍ଗନବାଡ଼ି କର୍ମୀ ଅଟେ। ମୋ ସୁପରଭାଇଜର ବାସନ୍ତୀ ଜେନା ଅଟନ୍ତି। ଆଉ ଆମର ପ୍ରି ସ୍କୁଲ କିଟ୍ ଏବଂ ମେଡ଼ିସିନ ବାବଦକୁ ପ୍ରତ୍ୟେକ ବର୍ଷ ପଇସା ଆସେ ଆମ ଆକାଉଣ୍ଟକୁ, ନିଜ ଆକାଉଣ୍ଟକୁ ଆସେ। ଆଉ ଗତ ବର୍ଷ ବି ଆମକୁ କିଟ୍ ଦିଆ ମ୍ୟାଡ଼ାମ୍ ହିଁ ଦେଇଥିଲେ, ମନା କରିଥିଲୁ ଗତ ବର୍ଷ। ଏଇ ବର୍ଷ ବି ସେ ଆଣିକି ଆମକୁ ଜବରଦସ୍ତ କରିକି ଆଣିକି ଦେଇଛନ୍ତି। ଏ ପର୍ଯ୍ୟନ୍ତ ମଧ୍ୟ ସୁଇଟର ବୁଟ୍ର ପଇସା ଆସିନାହିଁ ଆମ ଆକାଉଣ୍ଟକୁ, କିନ୍ତୁ ସେ ଆଣିକି ଆମ ସେକ୍ଟରରେ ଗଦା କରିକି ରଖିଦେଇଛନ୍ତି। ଆମେ ମନା କଲୁ ସକାଳୁ, ନାଇଁ ମ୍ୟାଡ଼ାମ୍ ଆଣନ୍ତୁ ନାହିଁ କହୁ କହୁ ସେ ଆଣିକି ଆମ ସେକ୍ଟରରେ ରଖିଦେଇଛନ୍ତି। ଆଉ ସେଇଥିପାଇଁ ଆଉ କିଟ୍ ବାବଦକୁ ଯିଏ ଯଦି ଅଲଗା ଦୋକାନରୁ କିଟ୍ କିଣୁଛି କିମ୍ବା ପ୍ରି ସ୍କୁଲ କିଟ୍ କିଣୁଛି, ତାହେଲେ ତାକୁ ପଇସା ମାଗିଛନ୍ତି ମ୍ୟାଡ଼ାମ୍, 500 ଟଙ୍କା ଲାଗି ଦେବ, ନହେଲେ ମାନିବିନି। ଆଉ ସେଇ ଦୋକାନରୁ ଏକା ଆଣିବାର ଅଛି, ଆଉ ତାର ଏକା ଭାଉଚର ଆଣିଲେ ଏକା ମୁଁ ରଖିବି ବୋଲିକି କହିଲେ।
ମୁଁ ଅଙ୍ଗନବାଡ଼ି କର୍ମୀ ସୁଲମୀ ରହିତ, କାଟିଙ୍ଗା ସେକ୍ଟର। ଆମ ସୁପରଭାଇଜର ବାସନ୍ତୀ ଜେନା, ସେ ଆମକୁ ବହୁତ ଶାରୀରିକ, ଆର୍ଥିକ, ମାନସିକ ତାଡ଼ନା ଦେଇଛନ୍ତି। ସେ କରିଛନ୍ତି ମୁଁ ତୋର ସେଣ୍ଟର କରିଦେବି ବୋଲି 5000 ମାଗିଛନ୍ତି ଏବଂ ମୋତେ ବାରମ୍ବାର ଖାତାପତ୍ର ଦେଖେଇବୁ ବୋଲି ଅଫିସକୁ ଡାକିଛନ୍ତି। ଦେଖେଇଲା ସତ୍ତ୍ୱେ ବି ସିଡିପିଓଙ୍କୁ ଲେଖି ଦେଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ଖାତାପତ୍ର ସବମିଟ୍ କରିନି ବୋଲି ଦରମା ବିନା କାରଣ 2 ମାସ ହେଲାଣି ବନ୍ଦ କରିଛନ୍ତି। 5000 ବି ଦେଇଛି ମୁଁ।
ମୁଖ୍ୟ ସମସ୍ୟା ହେଲା ଆମର MCPC card ଯେଉଁଟା ଗଭର୍ଣ୍ଣମେଣ୍ଟ ସପ୍ଲାଇ କରୁଛି, ତାକୁ ଫ୍ରିରେ ଦିଆଯାଉଛି ମାଆମାନଙ୍କ ପାଇଁ। କିନ୍ତୁ ଆମ ଭିତରେ କେତେ ଜଣଙ୍କୁ ସୁପରଭାଇଜର 200 ଟଙ୍କା ଲେଖାରେ ବିକିଛନ୍ତି ସେଠି। ସେଥିପାଇଁ ଆମେମାନେ ବହୁତ ଦୁଃଖିତ। ଏସବୁ କ'ଣ ପାଇଁ ହେଉଛି କ'ଣ ଆମେ ପଚାରିବାରୁ ଆମ ଉପରେ ମ୍ୟାଡ଼ାମ୍ ଗାଳି କରିଛନ୍ତି। ଆଉ ଯେଉଁଟା SMB ପଇସା ଆସୁଛି ଆମ ଆକାଉଣ୍ଟକୁ, କେତେ ପଇସା ଆସୁଛି କ'ଣ ସବୁ ପଚାରନ୍ତି ଯେ ତାଙ୍କର ଲିଷ୍ଟ ବି ଅଛି। ଆଉ ସେଥିରୁ ଆଉ ତୁମକୁ ତ ଏତେ ପଇସା ଆସୁଛି, ଆଉ ମୋତେ ସେଥିରୁ କିଛି କିଛି ଦିଅ ବୋଲିକି କୁହନ୍ତି, 5% ଦିଅ। ସିଡିପିଓଙ୍କୁ ଭେଟିବା ପାଇଁ ଆମମାନଙ୍କୁ ପୁରା ଲଗାମ ଲଗାଯାଇଛି। ଆଉ ସିଡିପିଓ ମ୍ୟାଡ଼ାମ୍ ଆମର ବହୁତ ଭଲ, ତାଙ୍କ ସଂସ୍ପର୍ଶରେ ମୁଁ ବହୁତ ଥର ଆସିଛି। ଆଉ ଆମେ ପର୍ସନାଲ ମ୍ୟାଟର ନେଇକି ସିଡିପିଓଙ୍କ ପାଖକୁ ଯିବାକୁ କହିଲେ ମ୍ୟାଡ଼ାମ୍ କହୁଛନ୍ତି ମୋ ବ୍ୟତୀତ ମୋତେ ଛାଡ଼ିକି ଆଉ ତୁମେ ଡାଇରେକ୍ଟ ସିଡିପିଓଙ୍କୁ ଭେଟି ପାରିବ ନାହିଁ। ସିଡିପିଓଙ୍କର ଠାରେ କଥା ହେବା କହିଲେ ମୋ ଦେଇକି ଯିବାକୁ ପଡ଼ିବ ତୁମକୁ। ହେଲେ ଆମେ ଯେଉଁ ଅତ୍ୟାଚାର ହେଉଛୁ, ଯାହା ବି ହେଉଛି ସମସ୍ୟା, ଆମେ ଯଦି ମ୍ୟାଡ଼ାମଙ୍କ ପାଖକୁ ଯିବୁ ହେଲେ ଯାହା ବିଷୟରେ କହିବୁ ଆମେ, ସେ ଥିଲେ କ'ଣ ଆମେ ସବୁ ପ୍ରାଞ୍ଜଳ ଭାବରେ କହିପାରିବୁ କି? ତେଣିକି ସେ ଥାଇକି ହିଁ ମ୍ୟାଡ଼ାମକୁ ଭେଟ ବୋଲି କହୁଛନ୍ତି, ଯାହାଦ୍ୱାରା ଆମେ ସିଡିପିଓଙ୍କ ପାଖକୁ ବି ଯାଇପାରୁନୁ, କୌଣସି ବିଷୟବସ୍ତୁ ଆମର ପର୍ସନାଲ ମ୍ୟାଟର କହିପାରୁନୁ। ବଡ଼ ଅପାମାନଙ୍କୁ ଡାକିକି ଆମେ ସମସ୍ୟା କହିଥିଲୁ, ଯେହେତୁ ତାଙ୍କୁ ଭେଟିବା ପାଇଁ ଆମକୁ ପୁରା ଷ୍ଟ୍ରିକ୍ଟ କରାହେଇଛି। ଆଉ ଅପାମାନେ ଯାଇକି ଅଫିସରେ କହିଲେ, କିନ୍ତୁ ମ୍ୟାଡ଼ାମ୍ ଛୁଟିରେ ଥିଲେ ବୋଲିକି ସେ କଥା ଯେଉଁ ଚାର୍ଜରେ ଥିଲେ ସେମାନଙ୍କୁ କହିକି ଫେରିଲେ, କିନ୍ତୁ ସେ ସମସ୍ୟାର କିଛି ସମାଧାନ ହେଲା ନାହିଁ। ଆମେ ବି ମ୍ୟାଡ଼ାମକୁ ଏ ବିଷୟରେ କିଛି କହିପାରିଲୁନୁ, ସେଥିପାଇଁ ଆମେ ଲେଖା ଆକାରରେ କପି ଦେଇଛୁ। କପି ଟୁ କଲେକ୍ଟର କରିଛୁ, ଆଉ copy to DSW, copy to sub collector, copy to BDO, copy to CDPO ଆଉ MP MLA।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.